3100 ଟଙ୍କା ଘୋଷଣା କରିକରି ଆଜି ଏଠି ଯୋଉ ଚାଷୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍, ତାଙ୍କୁ ମୋର ପ୍ରଶ୍ନ, ଆପଣମାନେ ଧାନ ବିକ୍ରି କରିକରି 3100 ଟଙ୍କା କ୍ୱିଣ୍ଟାଲ ପାଇଛନ୍ କି ନାହିଁ?
ପାଇଛୁ, ପାଇଛୁ।
ଆପଣମାନେ, ମୁଁ ନବୀନ ବାବୁଙ୍କ ଭାଷାରେ ପଚାରିବି ନାହିଁ, ଆପଣମାନେ ସନ୍ତୁଷ୍ଟ ତ?
ହଁ।
ମତେ ବାଟରେ ପୂର୍ଣ୍ଣ ବାବୁ କହିଲେ ଖୁସି ଅଛନ୍ତି ଚାଷୀ। ମୁଁ କହିଲି ନା, ନବୀନ ବାବୁଙ୍କର ଅଭ୍ୟାସ ଛାଡିଦିଅ। ଲୋକଙ୍କୁ ଦୁଇ ତିନିଟି ବିଷୟ ଭଲ କରି ବୁଝାଇବା ଆବଶ୍ୟକତା ରହିଛି। ଆଉ ଆପଣମାନେ ଯୋଉ ବୁଦ୍ଧିଜୀବୀ ମାନେ ଏଇ ଅଡିଟୋରିୟମ ଭିତରେ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟେ ମାତ୍ର ଅନୁରୋଧ, ଏଇଠି ଆପଣ ଯାହା ଶୁଣିକରି ଯିବେ, ଏଟାକୁ ଆଗକୁ ତଳ ସ୍ତରର ଲୋକଙ୍କ ପାଖକୁ ଯଦି କଥାଟାକୁ ନାଇଁ ପହଞ୍ଚାଇବା, ତ ଲୋକ ଜାଣିପାରିବେ ନାହିଁ କି ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ପାଇଁ କୋଉ ପ୍ରକାର କାର୍ଯ୍ୟ କରୁଛି। 3100 ଟଙ୍କା ରେ ଅନେକ ଲୋକ କହିଲେ କି 100 ଟଙ୍କା ଯୋଉ ସମୟରେ ନବୀନ ବାବୁ କହିଥିଲେ, ସେ କହିଥିଲେ ଆମେ ବୋନସ ଦେବୁ। ଶବ୍ଦର ପରିବର୍ତ୍ତନରେ ଆମେ କରି କରି ଦେଖେଇଲୁ। ସେ କହିଲେ ବୋନସ ଦେବୁ, ଆମେ କହିଲୁ ଇନପୁଟ ଆସିଷ୍ଟାନ୍ସ ଦେବୁ। ଆସିଷ୍ଟାନ୍ସର ଅର୍ଥ ହେଲା ଚାଷୀ ଯଦି ବିହନ କିଣିବ, ଚାଷୀ ଯଦି ସାର କିଣିବ, ତାହାକୁ ସାର ଆଉ ବିହନ କିଣିବା ପାଇଁ ଆମେ ତାକୁ ସପୋର୍ଟ ଗୋଟେ ପ୍ରକାର ଦଉଛୁ, ଯାର ଉପରେ କେନ୍ଦ୍ରର କୌଣସି ପ୍ରକାର କିମ୍ବା ପ୍ଲାନିଂ କମିଶନର କୌଣସି ପ୍ରକାର କଟକଣା ନାହିଁ ଏବଂ ତାକୁ ଆମେ କରିବାରେ ସଫଳ ହେଇଛୁ। ଦ୍ୱିତୀୟ କଥା ଆମେ କହିଥିଲୁ, ସମସ୍ତ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ତାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଦିଆଯିବ। ସେଇଟା ବି କରିପାରିବନି କୁହାଗଲା। ଆମେ 80 ଲକ୍ଷ ମହିଳାଙ୍କୁ ଅଲରେଡି ଦେଇ ସାରିଛୁ। ଆଉ 8 ତାରିଖ ଦିନ 1 କୋଟି ଯୋଉ ଟାର୍ଗେଟ ରଖା ହେଇଛି, ତାକୁ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଦିନେ ବ୍ରହ୍ମପୁର ଆସିକରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ ଆମେ ସମସ୍ତେ ଥାଇକରି ବାଲାନ୍ସ ଲୋକଙ୍କୁ, ସେ ମହିଳାମାନଙ୍କୁ ସେ ପଇସା ଦେବା ପାଇଁ ବ୍ୟବସ୍ଥା କରାଯିବ। ବନ୍ଧୁଗଣ, ମୁଁ ଅନେକ ସଭା ସମିତିରେ, ବିଧାନସଭାରେ ବି କହିଛି, ମୋର ବନ୍ଧୁମାନେ ସମସ୍ତେ ଶୁଣିଛନ୍ତି। ଆଗ ସରକାର ସମୟରେ ଲୋକେ କହୁଥିଲେ, ଆଜ୍ଞା ସାର ମିଳୁନି, ଚାଷୀ ଚାଷ କରୁଛି, ସାର ମିଳୁନି। କେନ୍ଦ୍ର ସରକାର କହିଲା, ମୋଦି ସରକାର କହିଲେ କି ନ୍ୟାନୋ ୟୁରିଆ ବ୍ୟବହାର କର, ନିମ୍ କୋଟେଡ ୟୁରିଆ ବ୍ୟବହାର କର, ଯାର ଦ୍ୱାରା କାହାର ସ୍ୱାସ୍ଥ୍ୟ ବିଗିଡ଼ିବ ନାହିଁ। ମୁଁ ଆପଣମାନଙ୍କୁ